ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସରଳ ସହସମୀକରଣର ଯେଉଁ ଆମର ଅନୁଶୀଳନୀ 1C ଅଛି, ତାହାର କ'ଣ ନା ପାଟିଗଣିତର ପ୍ରଶ୍ନର ସମାଧାନରେ ପ୍ରୟୋଗ। ମାନେ ପାଟିଗଣିତ ଯେତେ ଗୁଡ଼ାଏ ପ୍ରଶ୍ନ ଅଛି ତାହାର ତାକୁ କିପରି ସମାଧାନ କରିବା, ଆମର ଯେଉଁ ପ୍ରୋସେସ୍ ଅଛି ତିନିଟା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତାକୁ ପ୍ରୟୋଗ କରି କିପରି ଆମେ ଗଣିତ ସମାଧାନ କରିବା ତାକୁ ଆମେ ଆଜି ପଢ଼ିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ନ୍ୟୁ ଭିଉଅର୍ ସେମାନେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛୁ ଯାହାର ଅତି ସରଳ ଟ୍ରିକ୍ ପାଇପାରିବେ। ତେଣୁକରି ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁକରି ଆଜି ଅନୁଶୀଳନୀ 1Cର ଯେତେ ଗୁଡ଼ାଏ ଉଦାହରଣ ଅଛି ସେଗୁଡ଼ାକ ଆଲୋଚନା କରିବା, କାରଣ ଉଦାହରଣ ଗୁଡ଼ାକ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ହିଁ ପରୀକ୍ଷାରେ ଆସେ। ତାହେଲେ ପାଟିଗଣିତର ପ୍ରଥମ କୋଶ୍ଚିନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ ବା 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବା 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ତାହେଲେ ଏଠି ଆମେ ପିତାର ବୟସ କେତେ ଓ ପୁତ୍ରର ବୟସ କେତେ ଆମେ ଜାଣିନେ, ତେଣୁକରି ଉଭୟକୁ ଆମେ ମନେକର ଧରିବା। ତେଣୁକରି ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ। ତାହେଲେ ଲେଖିବା, ତାହେଲେ ଆନ୍ସର କରିବା। ଆନ୍ସରରେ ଲେଖିବା କ'ଣ ନା ମନେକର ପିତାଙ୍କ ବୟସ କେତେ ବର୍ଷ ନା ପିତାଙ୍କ ବୟସ ସମାନ ଏକ୍ସ ବର୍ଷ ଓ ପୁତ୍ରର ବୟସ କେତେ ନା ପୁତ୍ରର ବୟସ ହେଉଛି ୱାଇ ବର୍ଷ। ତେଣୁକରି ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦେଇଛି ପୁତ୍ରର ବୟସର 2 ଗୁଣ ଓ ସରି ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ତେଣୁ ପିତାଙ୍କ ବୟସ ଆମେ କେତେ ନେଇଛେ? ଏକ୍ସ। ପିତାଙ୍କ ବୟସର 2 ଗୁଣ ମାନେ 2x ଓ ପୁତ୍ରର ବୟସର ସମଷ୍ଟି, ପୁତ୍ର ବୟସ କେତେ ନେଇଛେ ନା ୱାଇ ନେଇଛେ। ଦୁଇ ଜଣ ଯାକ ମିଶାଇଲା ପରେ କେତେ ହେଲା ନା 105 ବର୍ଷ ବା 105 ଇୟର୍ସ। ଏଟାକୁ ଆମେ ଇକ୍ୱେସନ୍ 1 ଦେବା। ସେହିପରି ସେକେଣ୍ଡରେ ଦେଇଛି କ'ଣ ଦେଇଛି ନା ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ। ତେଣୁ ପିତାଙ୍କ ବୟସ କେତେ? ଏକ୍ସ। ପୁତ୍ର ବୟସର 2 ଗୁଣ ମାନେ 2y। ତେଣୁ ଦୁଇଟା ମିଶିଲେ କେତେ ଦେଇଛି ନା 75 ଦେଇଛି। ଏଇଟାକୁ ଆମେ ଇକ୍ୱେସନ୍ 2 ନେବା। ତେଣୁ ସମୀକରଣ ଦେବାକୁ ସବୁବେଳେ କହିଛି ଗୋଟିଏ କଥା, ଯେତେବେଳେ ସଲ୍ଭ କରିବେ ତାହେଲେ ସବୁଠାରୁ ଅତି ସହଜ ଉପାୟ ହେଉଛି କେଉଁଟା ନା ଅପସାରଣ ପଦ୍ଧତି। ତେଣୁ ଅପସାରଣ ପଦ୍ଧତି ଯଦି ଏଠି ଆପ୍ଲାଏ କରିବା, ଏଠି 2 ଅଛି, ଏଠି 1 ଅଛି, ତାହେଲେ ଆ ଦେହରେ ଯଦି ଆମେ 2 ଗୁଣିଦେବା ତାହେଲେ ଏକ୍ସର ସମାନ ହେଇଯିବ। ତେଣୁକରି ମାଇନସ୍ କରିଦେଲା ପରେ ଆମର କଟିଯାଇ। ତେଣୁ ଇକ୍ୱେସନ୍ 1ରେ ଆମର କିଛି ଗୁଣିବା ଦରକାର ନାହିଁ। ତେଣୁ କିଛି ଗୁଣିବା ମାନେ କିଛି ଗୁଣିବାନି କି, ତାମାନେ କେତେ ଗୁଣିବା ନା 1 ଗୁଣିବା। ଯଦି 1 ମଲ୍ଟିପ୍ଲାଏ କରିବା ତାହେଲେ ସେତିକି ରହିବ, 2x plus y equal to 105। ଆକୁ ଆମେ ଦେବା ଇକ୍ୱେସନ୍ 3। ସେହିପରି ଇକ୍ୱେସନ୍ 2ରେ କେତେ ଗୁଣିବା ନା ଯେହେତୁ ଖାଲି ଏକ୍ସ ଅଛି ତେଣୁକରି 2x କରିବା ପାଇଁ ଆମେ ତା ଦେହରେ 2 ଗୁଣିବା। ତାହେଲେ 2 ଗୁଣିଲେ ଏଇଟା ହେବ 2x plus 4y equal to 75ରେ ମଧ୍ୟ 2 ଗୁଣା ହେବ। 75ରେ 2 ଗୁଣିଲେ କେତେ ହେବ ନା 150। ଇକ୍ୱେସନ୍ 4। ତାହେଲେ ଏଠି ଅପସାରଣ ପଦ୍ଧତିରେ ହେଉଛି। ତେଣୁ ଅପସାରଣ ପଦ୍ଧତି ଏଠି ଆପ୍ଲାଏ କଲେ ତାହେଲେ ଆମେ କ'ଣ କରିବା ନା ଏଠି ଲେଖିଦେବା ଅପସାରଣ ପଦ୍ଧତି ଅନୁସାରେ। ଏଇଟା ଟିକେ ଉପରେ ଲେଖିଦେବେ, ଅପସାରଣ ପଦ୍ଧତି ଅନୁସାରେ ସମାଧାନ କଲେ। ତାହେଲେ ଏଠି କେତେ ହେବ ନା ଇକ୍ୱେସନ୍ 3 ଫେଡ଼ାଣ ଇକ୍ୱେସନ୍ 4। ତେଣୁକରି କେତେ ହେବ ଏଇଟା ନା ଯଦି ମାଇନସ୍ କରିବା ତାହେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମଧ୍ୟ ମାଇନସ୍ ହେବ। ତାହେଲେ 2x 2x କ'ଣ ହେଲା କଟିଗଲା। କଟିଗଲା ପରେ y minus 4y minus 3y। ତାହେଲେ ମାଇନସ୍ 3y କେତେ ହେବ ନା 105ରୁ 115 ଗଲେ କେତେ, 50 ଗଲେ କେତେ ହେବ ନା ମାଇନସ୍ 45। ତେଣୁକରି ତାହେଲେ ୱାଇ ଖାଲି କେତେ ହେବ ନା ୱାଇ ହେବ ଆମର ମାଇନସ୍ 45 ବାଇ ମାଇନସ୍ 3।
ତାହେଲେ ମାଇନସ୍ ମାଇନସ୍ କଟିଲା, 3 କି 45ରେ କାଟିଲେ କେତେ ହେବ? 15, 15। ତାହେଲେ ୱାଇ ହେଲା କେତେ ନା 15, 15 ବା 15। ତାହେଲେ 15 ୱାଇ ଆମେ କାହାକୁ ନେଇଥିଲେ ନା ପୁତ୍ରର ବୟସ ନେଇଥିଲେ କେତେ? ୱାଇ ବର୍ଷ। ତାହେଲେ ପୁତ୍ରର ବୟସ କେତେ ହେଲା? ତାହେଲେ ୱାଇର ମୂଲ୍ୟ ଏଇଠି ମୁଁ କରୁଛି, ଯଦି ୱାଇର ମୂଲ୍ୟ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଏଠି ଲେଖିବ, ୱାଇର ମୂଲ୍ୟ କେତେ ନା 15। ୱାଇର ମୂଲ୍ୟ 15 ଇକ୍ୱେସନ୍ 1ରେ କ'ଣ କଲେ ନା ପୁଟ୍ କଲେ। ତାହେଲେ ଇକ୍ୱେସନ୍ 1ରେ ପୁଟ୍ କଲେ କେତେ ହେବ ନା ଇକ୍ୱେସନ୍ 1 ଅଛି 2x plus y, y ଜାଗାରେ ମୁଁ ଲେଖିଲି 15 ଇକ୍ୱାଲ୍ ଟୁ 105। ତାହେଲେ 2x ହେଲା କେତେ ନା ପ୍ଲସ୍ 15, ସେପଟୁ ଗଲେ କ'ଣ ହେବ ନା ମାଇନସ୍ 15। ତାହେଲେ 2x minus 15 ଗଲେ ଏଇଟା କେତେ ହେବ ନା 105 ମାଇନସ୍ 15 90। ତାହେଲେ ଏକ୍ସ କେତେ ହେବ? 90 ବାଇ 2 ଇକ୍ୱାଲ୍ ଟୁ କେତେ ନା 45। ତାହେଲେ 45 ଆମେ କାହାକୁ ନେଇଥିଲେ? ପିତାର ବୟସକୁ ନେଇଥିଲେ ଏକ୍ସ ବର୍ଷ। ତାହେଲେ ଏକ୍ସ ବର୍ଷ, ଏକ୍ସ ତାହେଲେ କେତେ ନା 45। ତେଣୁକରି ପିତାଙ୍କ ବୟସ କେତେ ହେଲା ନା 45 ବର୍ଷ। ତେଣୁକରି ଆମେ ଏଠି ଲେଖିବା କ'ଣ ନା ଅତଏବ ସେ ଦେଇଥିଲା ପିତା ପୁତ୍ରର ବୟସ ନିରୂପଣ କର। ତାହେଲେ ପିତାଙ୍କର ବା ପିତାଙ୍କ ବୟସ ତାହେଲେ କେତେ ହେଲା ନା 45 ବର୍ଷ ଓ ପୁତ୍ରର ବୟସ କେତେ ନା ପୁତ୍ରର ବୟସ ହେଉଛି କେତେ ନା 15 ବର୍ଷ। ଏଠି ଚେକ୍ କରନ୍ତୁ ଆମର 105 ହେଉଛି ନା ନାହିଁ। ପ୍ରଥମ ଇକ୍ୱେସନ୍ଟାକୁ ନେଇକି ଦେଖିବା ନା 45 ଇଣ୍ଟୁ 2 ତାହେଲେ କେତେ ହେବ? 90। 90 ପ୍ଲସ୍ 15 କେତେ ହେଲା? 105। ତାହେଲେ ଆମର ଫାଷ୍ଟ ଯେଉଁ ଇକ୍ୱେସନ୍ ହେଇଥିଲେ 2x plus y equal to 105 ଠିକ୍ ଅଛି। ସେହିପରି ସେକେଣ୍ଡଟା ଚେକ୍ କରିବା, କ'ଣ ଦେଇଛି ନା x equal to 45 plus y equal to କେତେ ନା 2 ସରି। ତାପରେ ପାଟିଗଣିତର ସେକେଣ୍ଡ କୋଶ୍ଚିନ୍ କରିବା। ସେକେଣ୍ଡ କୋଶ୍ଚିନ୍ଟା ମଧ୍ୟ ଅତି ଇମ୍ପୋର୍ଟାଣ୍ଟ। ଦେଇଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ବା 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ପ୍ରଥମେ ଆଗ କନସେପ୍ଟ ବୁଝିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଓ ତାକୁ କିପରି ତାର ଅଙ୍କ ବଦଳାଇବା, ସ୍ଥାନ ବଦଳାଇ ଲେଖିଲେ ତାର କିପରି ହେଇଥାଏ। ତାହେଲେ ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଆମେ ନେଲେ କେତେ? 28। କେତେ ନେଲେ? 28 ନେଲେ। 28କି ମଧ୍ୟ 28ର ଏକକ ସ୍ଥାନରେ 8 ଅଛି, ଦଶକ ସ୍ଥାନରେ 2 ଅଛି। ତେଣୁକରି ଆକୁ ମଧ୍ୟ ଆମେ ଲେଖିପାରିବା 2 ଇଣ୍ଟୁ ଦଶକ ସ୍ଥାନରେ ଥିବାରୁ ମୁଁ ଲେଖିଲି 10 ପ୍ଲସ୍ 8 ଲେଖିପାରିବି। ତେଣୁକରି ଏଠି ଦଶକ ସ୍ଥାନରେ ଅଛି କିଏ? 2 ଅଛି। ତେଣୁକରି ଏଇ ଯେଉଁ ପ୍ଲେସ୍ଟା 2 ପ୍ଲେସ୍ଟା ଏଇଟା ହେଉଛି କ'ଣ? ଗୋଟିଏ ଅଙ୍କ। ଏଠି ଏକକ ସ୍ଥାନରେ 8 ଅଛି, ଇଏ ମଧ୍ୟ ଗୋଟିଏ ଅଙ୍କ। ତେଣୁ ଯଦି ମୁଁ ଏଠି କହିବି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କିପରି ହେବ, ତାହେଲେ ଅଙ୍କ ସଂଖ୍ୟାଟି କେତେ ଅଛି ନା 28 ଅଛି। ଆର ଯଦି ସ୍ଥାନ ବଦଳାଇ ଦେବି ତାହେଲେ ହେଇଯିବ କ'ଣ ନା 8ଟା ପ୍ରଥମେ ଆସିବ, 2ଟା ସେକେଣ୍ଡକୁ ଯିବ, ତାମାନେ 2ଟା ଏକକ ସ୍ଥାନରେ ରହିବ, ଏଇଟା ଦଶକ ସ୍ଥାନରେ ରହିବ। ତାହେଲେ ଏଇଟା କେମିତି ହେବ ନା 8 ଇଣ୍ଟୁ 10 ପ୍ଲସ୍ କେତେ ହେବ ନା 2 ହେବ। ତେଣୁକରି 10ଟା କ'ଣ ହେଉଛି ନା କନଷ୍ଟାଣ୍ଟ ରହୁଛି, କେବଳ ଅଙ୍କ ଦ୍ୱୟ ଯେଉଁଟା ହେଉଛି ଦଶକ ସ୍ଥାନରେ ହେଉଛି ସେଇଟା 10 ସହିତ ଗୁଣା ହେଉଛି, ଯେଉଁଟା ଏକକ ସ୍ଥାନ ହେଉଛି ସେଇଟା ହେଉଛି 2 ସେମିତି ରହୁଛି। ତେଣୁକରି ଏଠି ଯେଉଁ କୋଶ୍ଚିନ୍ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତେଣୁକରି ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଛି? 12। ତେଣୁକରି ଆମେ ମନେକର ନେବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ଅଙ୍କ ତାହେଲେ କେତେ ନେବା? ଏକ୍ସ ନେବା, ଓ ଏକକ ସ୍ଥାନୀୟ ଅଙ୍କଟି କେତେ ନେବା? ୱାଇ ନେବା। ତାହେଲେ ଏଠି ଆନ୍ସର କରିବା କ'ଣ ନା ଦୁଇ ଅଙ୍କ ମନେକର ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କ ମନେକର କେତେ? ଏକ୍ସ ଓ ଦଶକ ସ୍ଥାନର ଅଙ୍କ, ସ୍ଥାନର ବା ସ୍ଥାନୀୟ ଅଙ୍କ କେତେ ନା ମନେକର ୱାଇ। ଯଦି ଏକକ ସ୍ଥାନ ଏକ୍ସ ହେଲା, ଦଶକ ସ୍ଥାନ ୱାଇ ହେଲା, ତାହେଲେ ସଂଖ୍ୟାଟି ଆମର କେତେ ହେବ ନା ସଂଖ୍ୟାଟି ହେବ କେତେ ନା ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବ ହେବ, ସଂଖ୍ୟାଟି କେତେ ହେବ ନା ଏଠି 10 କନଷ୍ଟାଣ୍ଟ, 10 ସହିତ ଦଶକ ସ୍ଥାନୀୟ ଅଙ୍କଟି ଗୁଣା ହେଇଛି। ତାହେଲେ ଦଶକ ସ୍ଥାନର ଅଙ୍କ କେତେ ଆମେ ନେଇଛେ? ୱାଇ ନେଇଛେ। ତାହେଲେ 10 ସହିତ ୱାଇ ଗୁଣା ହେବ, ତା ସହିତ କେଉଁଟା ମିଶା ହେଉଥିଲା ନା ଏକକ ସ୍ଥାନ ଅଙ୍କ ମିଶା ହେଉଥିଲା। ତେଣୁ ତା ସହିତ ଏକକ ସ୍ଥାନ ଅଙ୍କ କିଏ ନା ଏକ୍ସ, ତାହେଲେ ଏକ୍ସ ମିଶିବ। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଇଗଲା ନା 10 ୱାଇ ପ୍ଲସ୍ ଏକ୍ସ। ତାପରେ କୋଶ୍ଚିନ୍ ଦେଇଛି ଅଙ୍କ ଦ୍ୱୟର, ତାପରେ ଦେଇଛି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ। ତାହେଲେ ଏଠି ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା, ତାହେଲେ ଯେଉଁ 10, ସେଇ 10ଟା କ'ଣ କନଷ୍ଟାଣ୍ଟ ରହୁଛି, କିନ୍ତୁ କେବଳ ସଂଖ୍ୟା ଦୁଇଟି କ'ଣ ହେଉଛି ନା ଚେଞ୍ଜ ହେଉଛି। 2ଟା ଏପଟକୁ ଆସୁଛି, ଏଇଟା ସେପଟକୁ ଯାଉଛି। ତେଣୁକରି ଏଠି ଯଦି ସେଇ ସଂଖ୍ୟା ଲେଖିବା, ତାହେଲେ ଏଠି ଲେଖିବା ନା ଅଙ୍କ ଦ୍ୱୟର କ'ଣ ବଦଳାଇଲେ ନା ସ୍ଥାନ ବଦଳାଇଲେ ତାହେଲେ ନୂତନ ସଂଖ୍ୟାଟି କେତେ ହେବ ସେଇଟା ଲେଖିବା। ତାହେଲେ ନୂତନ ସଂଖ୍ୟାଟି କେତେ ହେବ ନା ନୂତନ ସଂଖ୍ୟାଟି କେତେ ହେବ ନା କହିଛି 10ଟା କେବଳ କନଷ୍ଟାଣ୍ଟ ରହିବ, ଅଙ୍କ ଦ୍ୱୟ ଚେଞ୍ଜ ହେବ, ତାମାନେ ଏକ୍ସଟା ଏପଟକୁ ଆସିବ, ୱାଇଟା ସେପଟକୁ ଯିବ। ତାହେଲେ ଏଇଟା କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ। ତାପରେ କୋଶ୍ଚିନ୍ ଅନୁସାରେ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ତାହେଲେ ଅଙ୍କ ଦ୍ୱୟ କିଏ କିଏ ଆମେ ନେଇଛେ ନା ଏକକ ଅଙ୍କ ଏକ୍ସ ନେଇଛେ, ଦଶକ ଅଙ୍କ ୱାଇ ନେଇଛେ। ତାହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଛି? 12। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା କ'ଣ ନା ପ୍ରଶ୍ନାନୁସାରେ ଅଙ୍କ ଦ୍ୱୟର ସମଷ୍ଟି, ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ନା 12। ଏଇଟାକୁ ଦେବା କ'ଣ ନା ଇକ୍ୱେସନ୍ 1 ଦେବା। କ'ଣ ଦେବା? ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ନା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେଉଁ ସଂଖ୍ୟା ମାନେ ଯେଉଁ ନୂତନ ସଂଖ୍ୟା ମିଳିବ, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ସେହିପରି ପ୍ରଶ୍ନ ଅନୁସାରେ ଆମେ ସେଇଟା ଲେଖିବା ନା ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ ନା 18 ଅଧିକ। ତେଣୁ ଲେଖିବା ସେୟା, ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ ନା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ନୂତନ ସଂଖ୍ୟା ଆମର କେଉଁଟା ନା ନୂତନ ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ଏଇଟା ହେଉଛି ନୂତନ ସଂଖ୍ୟା। ତେଣୁକରି ପ୍ରଶ୍ନାନୁସାରେ ଏଠି ଲେଖିବା, ପ୍ରଶ୍ନାନୁସାରେ ନୂତନ ସଂଖ୍ୟା କେତେ ନା 10 ଏକ୍ସ ପ୍ଲସ୍ ୱାଇ, ମୂଳ ସଂଖ୍ୟା କେଉଁଟା ନା 10 ୱାଇ ପ୍ଲସ୍ ଏକ୍ସ, ତାଠାରୁ 18 ଅଧିକ। ତେଣୁକରି 10 ୱାଇ ପ୍ଲସ୍ ଏକ୍ସ ଠାରୁ କେତେ ଅଧିକ ନା 18 ଅଧିକ। କେଉଁଟା? ନୂତନ ସଂଖ୍ୟା। ତେଣୁକରି ଆମେ ସବୁ କ'ଣ କରିବା? 10 ୱାଇ ପ୍ଲସ୍ ଏକ୍ସଟାକୁ ଏପଟକୁ ନେଇ ଆସିବା। ଏପଟକୁ ନେଇ ଆସିଲେ କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ, ଏପଟକୁ ନେଇଲେ ଏଇଟା minus 10 y minus x equal to କେତେ ହେବ ନା 18। ଯଦି 18 ହେବ, ତାହେଲେ ଆମେ ଏଠି କ'ଣ କରିବା? ଏଇଟା ଯଦି ମାଇନସ୍ କରିଦେବା, ତାହେଲେ 10 ଏକ୍ସରୁ ଏକ୍ସ ଗଲେ କେତେ? 9 ଏକ୍ସ। ତାହେଲେ 10 ୱାଇରୁ ୱାଇ ଗଲେ ମାଇନସ୍ 9 ୱାଇ କେତେ ହେଲା ତାହେଲେ? 18। ତାହେଲେ ଏଇଠି ମୁଁ ଲେଖିପାରିବି 9 ଯଦି କମନ୍ ନେଇଯିବି, ତାମାନେ ଏକ୍ସ ମାଇନସ୍ ୱାଇ କେତେ ରହିଲା ନା 18। ଏକ୍ସ ମାଇନସ୍ ୱାଇ ଯଦି 18 ରହିବ, ତାହେଲେ ଖାଲି ଏକ୍ସ ମାଇନସ୍ ୱାଇ କେତେ ହେବ ନା 18 ବାଇ 9, ତାହେଲେ କେତେ ହେଲା? 2। ତାହେଲେ ଏଇ ଗୋଟାକୁ ଦେବା ଆମେ କ'ଣ ନା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରେ ପାଇଲେ ଏକ୍ସ ପ୍ଲସ୍ ୱାଇ କେତେ ନା 12। ଇକ୍ୱେସନ୍ 2 ପାଇଲେ ଏକ୍ସ ମାଇନସ୍ ୱାଇ କେତେ ନା 2। ତେଣୁକରି ଏଠି ଆମେ କ'ଣ କରିବା? ଖାଲି ମିଶାଇ ଦେଲେ ହେବ, କିନ୍ତୁ ଯେହେତୁ ଆମର ତିନୋଟି ପ୍ରୋସେସ୍ ଅଛି, ତେଣୁ ସେଇ ଅନୁସାରେ କରିବା। ତେଣୁ ଏଠି ଯଦି ଅପସାରଣ ପଦ୍ଧତି ଆପ୍ଲାଏ କରିବା, ଅପସାରଣ କାହିଁ, ପ୍ରତିକଳ୍ପନ କରିଦେବା। ଯଦି ପ୍ରତିକଳ୍ପନ କରିବା, ତାହେଲେ ଏକ୍ସ ପ୍ଲସ୍ ୱାଇ ଆମର କେତେ ହେବ ନା x plus y equal to କେତେ ନା 12। ତାହେଲେ ଏଇଠୁ ଆମେ ଲେଖିପାରିବା x equal to 12 minus y। ଏଇଟାକୁ ଦେବା ଇକ୍ୱେସନ୍ 3। ତାହେଲେ ଏଠି ଲେଖିବା ଇକ୍ୱେସନ୍ 3ର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ। ତାହେଲେ ପୁଟ୍ କଲେ ଆମର କେତେ ହେବ ନା ଇକ୍ୱେସନ୍ 2 ଅଛି କେତେ ନା x minus y equal to 2 ଅଛି। ତାହେଲେ ଏକ୍ସ କେତେ ହେଲା? 12। 12 ମାଇନସ୍ ୱାଇ ପୁଣି ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ନା 2। ତାହେଲେ 12 minus y minus y କେତେ ହେବ? Minus 2 y equal to 2। ତାହେଲେ 2 ୱାଇ ଯଦି ସେପଟକୁ ନେଇଯିବା, 2 ୱାଇ କ'ଣ ହେବ? ପ୍ଲସ୍ ହେଇଯିବ। ତେଣୁକରି 2 ୱାଇ କେତେ ହେଲା ନା 12 ମାଇନସ୍ 2। ତାହେଲେ 12 ମାଇନସ୍ 2 କେତେ ନା 10। 2 ୱାଇ ଯଦି 10, ତାହେଲେ ୱାଇ କେତେ ହେବ ନା 10 ବାଇ 2। 10 ବାଇ 2 କେତେ ନା 5। ତାହେଲେ ୱାଇ ବାହାରିଲା ଆମର କେତେ? 5। ମୁଁ ଏଇଠି କରିଦେଉଛି, ଯଦି ୱାଇ ଯଦି 5 ହେଲା, ତାହେଲେ ଆମର ୱାଇର ମୂଲ୍ୟ ଏଠି ଲେଖିବା। ୱାଇର ମୂଲ୍ୟ ତାହେଲେ କେଉଁଥିରେ ପୁଟ୍ କରିବା ନା ଇକ୍ୱେସନ୍ 1ରେ ପୁଟ୍ କଲେ। ତାହେଲେ ପୁଟ୍ କଲେ କେତେ ହେବ ନା ଇକ୍ୱେସନ୍ 1 କାହିଁ କରିବା, ଇକ୍ୱେସନ୍ 3 କରିବା। ଇକ୍ୱେସନ୍ 3 କଲେ ଆମର ଏକ୍ସ କେତେ ନା 12 ମାଇନସ୍ ୱାଇ, ତାହେଲେ 12 ମାଇନସ୍ 5, ତାହେଲେ କେତେ 7। ତାହେଲେ ଏକ୍ସ ବାହାରିଲା 7, ୱାଇ ବାହାରିଲା କେତେ 5। ତାହେଲେ ସଂଖ୍ୟାଟି ଆମର କେତେ ହେବ ସିଧି? ତେବେ ସଂଖ୍ୟାଟି କେତେ ନା ସଂଖ୍ୟାଟି ତାହେଲେ ଆମର, ତାହେଲେ ଏଠି ଲେଖିବା, ଟିକେ ଚେଞ୍ଜ କରୁଛି, ଏଇଟା ଖାତାରେ ଲେଖି ଲେଖନ୍ତୁ ଯାହାଦ୍ୱାରା ଆପଣ ବୁଝିପାରିବେ। ତେଣୁ ସଂଖ୍ୟାଟି ଆମେ ନେଇଥିଲେ 10 y plus x, ତାହେଲେ 10 y, 10 into y କେତେ ନା 5 ପ୍ଲସ୍ ଏକ୍ସ କେତେ 7, ତାହେଲେ 50 ପ୍ଲସ୍ 7, ତାହେଲେ କେତେ ହେଲା ନା 57। ତାହେଲେ ଆନ୍ସର୍ କେତେ ହେଲା ନା ଆନ୍ସର୍ ହେଉଛି, ଅତଏବ ଆନ୍ସର୍ ହେଉଛି ଉତ୍ତର ସଂଖ୍ୟାଟି କେତେ ହେଲା, ଅତଏବ ଏଠି ଲେଖିବା, ତାହେଲେ ଅତଏବ ସଂଖ୍ୟାଟି କେତେ ନା 57। ଏଠି ଚେକ୍ କରିଦେବା, ଚେକ୍ ପାଇଁ କରିଦେବା ଟିକେ ନାକୁ। ଚେକ୍ କ'ଣ ନା 57 ଅଛି, ଯଦି 57କୁ ଆମେ ଓଲଟେଇବା ତାହେଲେ କେତେ ହେବ 75। ତାହେଲେ 75ଟା 57 ଠାରୁ କେତେ ଅଧିକ ନା 18 ଅଧିକ। ତେଣୁକରି 18 ଅଧିକ ଆମର ସେଇ ସଂଖ୍ୟାଟି କୋଶ୍ଚିନ୍ ମଧ୍ୟ ଦେଇଥିଲା। ତେଣୁକରି ଆନ୍ସର୍ ଆମର କ'ଣ ଅଛି?